ମୂଳରେ ଗୋଟେ କଳମ, ମାନେ କଳମ ଶାଗ ଯେଉଁ ଆଣିଥିଲି, ସେ ମନ୍ଦାର ଗଛ ମୂଳରେ ସବୁ ପକାଇ ନେଇଥିଲି। ସିଏ ଡଙ୍କ ଦେଇଛି। ଆଉ ଥରେ ଆଣିଥିଲି 2ଟା ଭଙ୍ଗା, ଏଇ 2ଟା ଆଣିଥିଲି ଡଙ୍କ, ଏଥରକ ଦେଇଛି ଏତେ ଡଙ୍କ। ମୁଁ ସେଇଆକୁ ଏଇନା ତାକୁ ଭାବୁଛି ଭାଜିଦେବା। କଳମ ଶାଗଟା ମୋତେ ବହୁତ ଭଲ ଲାଗେ ଭାଜି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10ଟା। 10ଟାରେ ମୋର ଏବେ ମୁଁ ଯାଉଛି ରୋଷେଇ ବସେଇ ବୋଲି। ଆଜି ହେଲା ଶନିବାର, ଆଉ ଆଜି ସକାଳୁ ସେ ଆଜି ସେକେଣ୍ଡ ସଟରଡେ। ସେକେଣ୍ଡ ସଟରଡେରେ ସକାଳୁ ମୋର ଉଠେଇକିରି ସବୁ କାମ ସାରି, ପୂଜାପୂଜି ସାରି ଯାଇଥିଲି ମନ୍ଦିର। ମନ୍ଦିରରୁ ଆସି ଜିନାକୁ ଛାଡ଼ିକିରି ଆସିଲି। ଜିନୁକୁ ଛାଡ଼ିକି ଆଜି ଉପମା ତରକାରୀ ଖାଇକିରି ସେ ଗଲା। ଆଜି ମଧ୍ୟ ସେଇ ଉପମା ତରକାରୀ ଖାଇଲା। ଆଉ ତ ଜିନୁକୁ ଛାଡ଼ିକିରି ଆସିଲି। ତାପରେ ଆସିକିରି ଆଦିକି ଗାଧୁଆ ପାଧୁଆ କରି ତାକୁ ଖାଇବାକୁ ଦେଇ, ସେ ଏଇଠି ଟିକେ ଖେଳୁଥିଲା, ସେ ଯାଇଛି ତଳକୁ, ମାନେ ଆମ ଓନରଙ୍କ ଘରକୁ, ତାଙ୍କ କୁନି ଝିଅଟା ଅଛି ନା, ତାଙ୍କ ହାତରେ ଟିକେ ଖେଳିବା ପାଇଁ। ତ ଏଇଠି ମୋର ରୋଷେଇବାସ ବସିଛି। ଆଜି ମୁଁ ଫ୍ରିଜ୍ ଖୋଲିଲି, ଅଧଘଣ୍ଟା ବସିଲି, ଦେଖିଲି କ'ଣ କରିବି ଆଜି ରୋଷେଇ। ତ ଶନିବାର ତ ହେବ ସାଧା, ପିଆଜ ରସୁଣ ହେବ, କିନ୍ତୁ କ'ଣ କରିବି ରୋଷେଇ ଗୋଟେ ବଡ଼ ଟେନସନ୍। ତେଣୁ ଆଜି ଭାବିଲି ପୋଟଳ ଥିଲା, ତ ଶାଗ ଟିକେ ଥିଲା, ଆଉ କଲରା ମଧ୍ୟ ଥିଲା। କଲରାଟା ମସଲା ଦେଇ, ସୋରିଷ ମସଲା ଦେଇ ଭଜା ହେଲେ ମୋତେ ବହୁତ ଭଲ ଲାଗେ, ଆଉ ଜିନୁ ମଧ୍ୟ ଖାଏ ସେମିତି। ତ ମୁଁ ଭାବିଲି ମା ଝିଅଙ୍କ ପାଇଁ ତ ପୁଅ ତ କଲରା ଖାଇବନି, କରିଦେବି। ଆଉ ଡାଲି ତ ଅଛି, କାଲି ଯେଉଁ କରିଥିଲି ଟିକେ, ସେ କିଛି ରହିଯାଇଛି କାଲି ରାତିରେ, ଆଜି ବେଶୀ ଖାଇଲାନି। ତ ପୋଟଳ ଆଳୁ ମୁଁ କରିଦେବି, ଶାଗ ଭାଜିବି, କାକୁଡ଼ି ସାଲାଡ଼ ଆଉ ଡାଲି ସେ ଖାଇବ ତା'ର। ଆମର କଲରା ଭଜା, ପୋଟଳ ଆଳୁ, ଡାଲି ତ ବିଲକୁଲ ଆମେ ମା ଝିଅ ଖାଇବୁନୁ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ନେଇକି ଯାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିଦେବା ଆଜିର କାର୍ଯ୍ୟକ୍ରମ ରୋଷେଇବାସ। ଭାତ ଅଲରେଡ଼ି ବସିଛି, କଲରାଟା ମୁଁ ସିଝେଇ ସାରିଲାଣି, ମସଲାଟା ବାଟି ବି ରେଡ଼ି କରିଦେଇଛି, ତାପରେ ଆରମ୍ଭ ହେଇଯିବ। କହିଥିଲି ଭାତ ଆସି ଫୁଟିଗଲାଣି। ଆଜି ଛୋଟ ଡେକ୍ଚିରେ ବସେଇଛି, କାହିଁକିନା ଆମେ ମା ପୁଅ ଦୁଇ ଜଣ। ଜିନୁ ଆସିଲେ ତା ଇଚ୍ଛା ହେଲେ ସେ ଖାଉଛି, ନହେଲେ ନାହିଁ। ତ ଏଇଠି ପୋଟଳ ଆଳୁ କାଟି ଦେଇଛି, କାକୁଡ଼ି ମଧ୍ୟ ଫ୍ରିଜ୍ରୁ ବାହାର କରିଦେଇଛି ଥଣ୍ଡା ଯୋଗୁରୁ। ମସଲା ଏଥିରେ କଲରା ଭଜିବା ପାଇଁ ରେଡ଼ି କରିଦେଇଛି। ଆଉ ଯେଉଁ କଳମ ଶାଗଟା ଦୁଇ ଚାରିଟା ଭଙ୍ଗା ଥିଲା, ତାକୁ ମୁଁ ପାଣି ପକାଇ ଦେଇଛି। ସଜନା ଶାଗ ମଧ୍ୟ ଏବେ ଯାଉଛି ଗୋଟା ଗୋଟି କରିବା, ବାସନ ଏଠୁ କ୍ଲିନ୍ କରିବା, ତାପରେ ରୋଷେଇବାସ ଆରମ୍ଭ କରିବା।
ତ ଏଇଠି ଆସି ରୋଷେଇ ବସେଇ ଦେଇଛି। ମସଲା ବାଟିକିରି କଲରା ଭାଜିବି ବୋଲି ମସଲା ଦେଇକିରି, କଲରାଟା ମୁଁ ଆଣିଲାଣି ଆସି 15 ଦିନ ପାଖାପାଖି ହେବ, କିନ୍ତୁ କଲରା ଖାଇବାକୁ ପିଲା ଭଲ ପାଆନ୍ତିନି। କେବଳ ଯଦି ଚିପ୍ସ ହେବ ସେମାନେ ଖାଇବେ, ନହେଲେ ନାହିଁ ଖାଇବେନି। ମୁଁ ତ ଭାବିଲି ମୋତେ ଟିକେ ମସଲା ଦିଆ ଭଜା ଭଲ ଲାଗେ, ତେଣୁ ମୁଁ କଲରାଟା ଟିକେ ମସଲା ଦେଇ ଭାଜିଲି। ଇଏ 2ଟା କଲରାରେ ପୁରା ମଞ୍ଜି ମଞ୍ଜି ଟାଣ, ଟିକେ ଟିକିଏ ପାକଳିଆ ପାକଳିଆ ରହିଲେ ମୋତେ ଭଲ ଲାଗେନି। ମୁଁ ମଞ୍ଜି କାଢ଼ିଦେଲି। ତାପରେ ଯେଉଁ କଲରା କଷି କଷି ଟିକେ ଥିଲା ମଞ୍ଜି, ସେଇ ମଞ୍ଜିଟାକୁ ମୁଁ ରଖିଲି। ଜିନୁ ପାଇଁକା ମାତ୍ର ମୁଁ ଗୋଟେ ରଖିଲି, କାହିଁକିନା ସେ ଖାଇବନି, ଖାଇବ କି ନ ଖାଇବ, ମୋର ତ ରାତିରେ ଖାଇବାର ନାହିଁ, ସେ ଫେରେ ନଷ୍ଟ କରିବ, ଫୋପାଡ଼ିବ। ସେଥିପାଇଁ ତା ପାଇଁ ଗୋଟେ ରଖିଲି। ତାକୁ ଯଦି ଭଲ ଲାଗିବ ନେକ୍ସଟ ଟାଇମ୍ ଦେଖିବି, ଫେର ଟିକେ ଭାଜିଦେଲେ ସେ ଖାଇବ। ତ ଏଇଠି ଭଜା ବସାଇ ଦେଇଛି, ସେପଟେ ତରକାରୀଟା ମୋର ଆସି ହେଇଗଲାଣି। ଆଉ ଆଜି ତ ଡାଲି ଖାଇବ, ଆମର ତ ଡାଲି ନୁହଁ। ଆଉ ତ ଫେରେ ଶାଗଟା ମୁଁ ବାଛିକିରି ଥୋଇଛି। ଫେରେ ଆଜି ଯେହେତୁ ସେକେଣ୍ଡ ସଟରଡେ ଥିଲା, ସକାଳୁ ଯାଇ ମନ୍ଦିର ଦର୍ଶନ କରିକିରି ଆସି ଜିନୁର ମୋର ଯାଇଥିଲୁ ମନ୍ଦିର ଦର୍ଶନ କରି ଆସି। ଏମିତି ହିଁ କାମ ମୋର ଚାଲିଛି। ଆଜି କେବଳ ଛୁଟି ଟିକେ ଆଦିର ଅଛି, ଜିନୁର ଛୁଟି ନାହିଁ, କିନ୍ତୁ ଆଦିର ଛୁଟି ଅଛି। ଆଦି ତାର ଯିବ, ଇଏ ଆଦି ତାର ଖେଳୁଛି। ତ ମୁଁ ଏଇଠି ଯେଉଁ ମୋର ଯେଉଁ ଇଏ ଚାଉଳଟା ପୁରୁଣା ଚାଉଳ, ତାକୁ କ'ଣ କରେ ନା, ମୁଁ ଯଦି ଭାତଟା ଫୁଟେ ତାକୁ ବନ୍ଦ କରିକି ରଖିଦିଏ। ତାପରେ ସବୁ ରୋଷେଇ ସାରିଲେ, ଡାଲମା ହେଉ ଭଜା ହେଉ ଯାହା ସବୁ ସରିଲେ ତାପରେ ବସାଇ, ଟିକିଏ ଫୁଟିଗଲେ ଭାତଟା ଟିକେ ସଫ୍ଟ ହେଇଯାଇଥିବ, କିନ୍ତୁ ଗାଳିଦେବି। ବହୁତ ଭଲ ଭଲ ଲାଗେ ସେ ଭାତ, ଆମକୁ ତ ବହୁତ ବଢ଼ିଆ ଲାଗେ। ତ ଏଇଠି ଟାଇମ୍ ହେଇଯାଇଥିଲା ଗୋଟେ ପାଖାପାଖି ହେବ, ଗୋଟେ ତ ବାଜିବାକୁ 5-10 ମିନିଟ୍ ଥିଲା। ତ ଏଇଠି କାକୁଡ଼ି ସାଲାଡ଼ କରିଦେଲି, ଆଦିକି ଦେଇଦେଲି, ମୁଁ ମଧ୍ୟ ନେଇଗଲି ସେଇଠି ଖାଇବା ପାଇଁ। ଏଇଠି ଆଦିର ମୋର ବସିକିରି ଟିକେ ଖାଇବୁ, ଖାଇସାରିଲେ ତାପରେ ଯାହା ହେବ। ତାପରେ ଏଇଠି ମୁଁ ବସିଯାଇଥିଲି, ଆଦିର ତାର ଖାଇବା ସରିଲାଣି, କାହିଁକିନା ମୁଁ ତାକୁ ଆଗରେ ଦେଇ ଦେଇଥିଲି। ସିଏ ତ ଟିଭି ଦେଖି ଦେଖି ଖାଇବ, ତ ମୁଁ ତାକୁ ଆଗରେ ଦେଇ ଦେଇଥିଲି।
ଆଉ ଯେମିତିକି କହିଲି, ମୋତେ ଡାଲିଟା ମୋତେ ଏତେ ପସନ୍ଦ ନୁହଁ। ଡାଲମା ହେଲେ ଖାଇବି, କିନ୍ତୁ ସାଧା ଡାଲି ହେଲେ ମୁଁ ବିଲକୁଲ ଖାଇବିନି। ଜିନୁ ମଧ୍ୟ ଖାଇନି, ସେଥିପାଇଁ ପୋଟଳ ଆଳୁରେ ଟିକିଏ ମୁଁ ଗ୍ରେଭି ରଖିଲି। ତ ଏଇଠି ଖାଇବା ପିଇବା ସରିଯିବ, ହେଇଯିବ ଆସି 5ଟା, 5:30 ହେଲାଣି। ମୁଁ ଏଇଠି ଟିକିଏ ଯୋଗ କରୁଥିଲି। ଆଉ ଇଏ ଆମ ଓନରଙ୍କ ନାତୁଣୀ, ସିଏ ଟିକେ ଆସିକିରି ଟିକେ ଖେଳୁଥିଲା ଏଠି। ଆଣ୍ଟି, ତୁମେ କ'ଣ କରୁଛ? ତା କଥା ଶୁଣିବାକୁ ନା ବହୁତ ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।